ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ଆଜି। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ ଓ ଆବେଶ ଖାନଙ୍କ ଚମତ୍କାର ବୋଲିଂ ବଳରେ କେଏଲ ରାହୁଲଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ମ୍ୟାଚରେ ଘରୋଇ ଦଳ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଏହି ଦଳ ଗବେରାରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଲାଗି ପ୍ରସ୍ତୁତି ଚଳାଉଛି। ଏହି ମ୍ୟାଚ୍ ଜିତି ତିନି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାକୁ ଆଗୁଆ କବଜା କରିବା ଲକ୍ଷ୍ୟ ରଖିଛି। ଶ୍ରେୟସ ଆୟର ଟେଷ୍ଟ ଦଳରେ ଯୋଗ ଦେବାକୁ ଗୋଟିଏ ବ୍ୟାଟିଂ ସ୍ଲଟ ରହିଛି। ଏହି ସ୍ଥାନରେ ପ୍ରତିଭାଶାଳୀ ରଜତ ପାଟିଦାର କିମ୍ବା ଚମତ୍କାରୀ ରିଙ୍କୁ ସିଂ ମଧ୍ୟରେ କାହାକୁ ଖେଳାଇବ, ଦ୍ୱନ୍ଦ୍ୱରେ ରହିଛି ଭ୍ରମଣକାରୀ ଦଳ। ଏଥିପାଇଁ ଦିନିକିଆ ପଦାର୍ପଣ ଲାଗି ବାମହାତୀ ରିଙ୍କୁ ଓ ଡାହାଣହାତୀ ରଜତଙ୍କ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ରିଙ୍କୁ ପ୍ରତିଭାବାନ ଫିନିସର ହୋଇଥିବା ବେଳେ ରଜତ 4 ନମ୍ବରରେ ଖେଳିବାକୁ ମାହିର ଅଛନ୍ତି। ତେବେ ଦଳୀୟ ମ୍ୟାନେଜମେଣ୍ଟ ସଞ୍ଜୁ ସାମସନଙ୍କୁ ନମ୍ବର 6ରେ ଖେଳାଇବାକୁ ଚିନ୍ତା କରୁଥିବା ବେଳେ ଲିଷ୍ଟରେ ଭଲ ଖେଳିଥିବା ରିଙ୍କୁଙ୍କୁ ସୁଯୋଗ ଦେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଥମ ମ୍ୟାଚରେ ଯୁବ ବାମହାତୀ ଓପନର ବି ସାଇ ସୁଦର୍ଶନ ଅର୍ଦ୍ଧଶତକ ଅର୍ଜନ କରି ପଦାର୍ପଣ ସୁଯୋଗକୁ ସ୍ମରଣୀୟ କରିଛନ୍ତି। ଅର୍ଶଦୀପ ଓ ଆବେଶ ଖାଁ ସଫଳତା ଯୋଗୁଁ ଦ୍ୱିତୀୟ ମ୍ୟାଚରେ ବୋଲିଂ ବିଭାଗ ଅପରିବର୍ତ୍ତିତ ରହିବ ସମ୍ଭାବନା ରହିଛି। ହେଲେ ଏହି ମ୍ୟାଚରେ ସଂଘର୍ଷ କରୁଥିବା ମୁକେଶ କୁମାରଙ୍କ ବଦଳରେ ଆକାଶଦୀପ ଖେଳିପାରନ୍ତି। ଟେଷ୍ଟ ଦଳରେ ନଥିବା ସ୍ପିନର ଅକ୍ଷର ପଟେଲ ଓ କୁଳଦୀପ ଯାଦବ ଦିନିକିଆରେ ଭଲ କରିବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଆଡାମ ମାର୍କରମ ପାଇଁ ଧଳା ବଲ କ୍ରିକେଟରେ ନେତୃତ୍ୱ ବଜାୟ ରଖିବା ଲାଗି ଏହି ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚରେ ଭାରତୀୟ ଦ୍ରୁତ ବୋଲିଂ ସାମ୍ନା କରି ନ ପାରି ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଧରାଶାୟୀ ହୋଇଥିଲା। ଏହି ଦିବାରାତ୍ର ମ୍ୟାଚରେ ଉନ୍ନତି କରିବାକୁ ଚେଷ୍ଟା କରି ଶୃଙ୍ଖଳା ଉଜ୍ଜୀବିତ ରଖିବାକୁ ଚାହିଁବ।